ବନରେ ମୟୂର ଆକାଶେ ଘନ, ବନରେ ମୟୂର ଆକାଶେ ଘନ, ପଦ୍ମ ଠାରୁ ସୂର୍ଯ୍ୟ ଲକ୍ଷ ଯୋଜନ, ବିଲକ୍ଷ ଯୋଜନେ ଅନ୍ତରେ ଶଶୀ। ଗୋପ ଗଉଡ଼ୁଣୀ ବେପାର ବୁଡ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ, ଠେକି ବେକ ଭାଙ୍ଗୁଥିଲୁ। ଚଳୁରେ ଯେବେ ନଦୀ ଶୁକେବେ, ସେ ନୈବେଦ୍ୟ ଭୋଗ ନ ଲାଗେ। 60 ପଉଟି, ହଁ 60 ପଉଟି ହଉଛି ନଷ୍ଟ, ନଟ ତୋରି ନାଟ, ନଟ ତୋରି ନାଟ। ଯିବା। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ। ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ। ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ। ସିନ୍ଧି ଦୁଆରେ ପ୍ରସାଦ ବାଟ, ନନା ଗୋସେଇ ଜଗିଛି ବାଟ। ସିନ୍ଧି ଦୁଆରେ ପ୍ରସାଦ ବାଟ, ନନା ଗୋସେଇ ଜଗିଛି ବାଟ। ମୁଣ୍ଡରେ ବାଜୁଛି, ହଁ ମୁଣ୍ଡରେ ବାଜୁଛି ଯାଉଳି ଛାଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ। ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ। ମା ନିତ୍ୟ କିଶୋରୀ ରାଧାରାଣୀ, ଭାଇ ଅଟକିଗଲା ନା? ମା ନିତ୍ୟ କିଶୋରୀ ରାଧାରାଣୀ ଯାଉଛନ୍ତି ଦହି ବିକିବା ପାଇଁ। ଯମୁନା ନଈକୁ ପାର ହେଇକି ଯିବେ। ଦହି ବିକିଲେ ତ ଘର ଚଳିବ। ଗଉଡ଼ୁଣୀ ଘର ଝିଅ ଘାଟ ଜଗିଛନ୍ତି କିଏ? ନଟବର କଳା କଣ୍ଢେଇ। ଗୀତିକାର କଣ କହୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। କଣ କହୁଛନ୍ତି? ଲହୁଣୀ ହାଟରେ ଗୋପ ଗଉଡ଼ୁଣୀ ବେପାର ବୁଡ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ, ଠେକି ବେକ ଭାଙ୍ଗୁଥିଲୁ। ଲହୁଣୀ ହାଟରେ ଗୋପ ଗଉଡ଼ୁଣୀ ବେପାର ବୁଡ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ, ଠେକି ବେକ ଭାଙ୍ଗୁଥିଲୁ। ଚଳୁରେ ଯେବେ ନ ଦିଶୁ ଏବେ, ସେ ନୈବେଦ୍ୟ ଭୋଗ ନ ଲାଗେ। ଚଳୁରେ ଯେବେ ନ ଦିଶୁ ଏବେ, ସେ ନୈବେଦ୍ୟ ଭୋଗ ନ ଲାଗେ। ଆରେ 60 ପଉଟି। ଜଗତନାଥ ଜଗନ୍ନାଥଙ୍କୁ ନୈବେଦ୍ୟ ଯେତେବେଳେ ପ୍ରଦାନ କରନ୍ତି ବଡ଼ ପଣ୍ଡା, ତାଙ୍କ ଚଳୁରେ ହିଁ ପ୍ରଭୁ ଦେଖାଯାଆନ୍ତି, ଜାଣିବେ ସେତେବେଳେ ସେ ପ୍ରସାଦ ମାରା ହେଇନଥାଏ। ଯେତେବେଳେ ପ୍ରସାଦ ମାରା ହବ, ସେ କୋଇଲି ବୈକୁଣ୍ଠରେ ଯିବ। ଗୀତିକାର କଣ କହୁଛନ୍ତି? ଚଳୁରେ ଯେବେ ନ ଦିଶୁ ଏବେ ସେ ନୈବେଦ୍ୟ ଭୋଗ ନ ଲାଗେ। 60 ପଉଟି, ହଁ, 60 ପଉଟି ହଉଛି ନଷ୍ଟ ଯମୁନା ଘାଟରେ ଲହୁଣୀ ହାଟ ତୋରି ନାଟ, ଆନନ୍ଦ ବଜାରେ ଅବଢ଼ା ହାଟ ତୋରି ନାଟ। ଦହିର ସୁଆଦ ଲହୁଣୀରେ ନାହିଁ, ବହୁ କଥା ହଉନି ଟଙ୍କ ଲାଗି ନଟରେ ଘାଟରେ ଘାଟରେ ଦହି ବାଲି ହଟ ହଟ। ଓ ଦହିର ସୁଆଦ ଲହୁଣୀରେ ନାହିଁ, ବହୁ କଥା ହଉନି ଟଙ୍କ ଲାଗି ନଟରେ ଘାଟରେ ଘାଟରେ ଦହି ବାଲି ହଟ ହଟ। ଅବଢ଼ା ହାଟେ ଟଙ୍କ ତୋରାଣି, ଅବଢ଼ା ଠାରୁ ସୁଆଦ ପୁଣି, ଅବଢ଼ା ହାଟେ ଟଙ୍କ ତୋରାଣି, ଅବଢ଼ା ଠାରୁ ସୁଆଦ ପୁଣି। ମା ବାପାମାନେ କ୍ଷମା କରିବେ, ଆପଣମାନେ ଯଦି ଶ୍ରୀକ୍ଷେତ୍ର ଯାଉଥିବେ ଆପଣ ଆଉ ଟଙ୍କ ତୋରାଣି ପାଇବେନି, କ୍ଷମା କରିବେ ମତେ। ଆମ ସନାତନ ଧର୍ମର ଯାହା ମାହାତ୍ମ୍ୟ ଅଛି ମୁଁ କହୁଛି ଟିକେ ଅଳ୍ପ ଟିକେ। ଯେ ସରକାର କହିଲେ ସେଟା ହଉଛି ସାନିଟାଇଜ ନୁହଁ, ସେଟା ଗୋଟେ ହାତ ଫାତ ମିଶୁଛି ଆଉ ଆମମାନଙ୍କ ସ୍ୱାସ୍ଥ୍ୟ ଖରାପ ହଉଛି। ସେଥିପାଇଁ ଟଙ୍କ ତୋରାଣିକୁ ପାଖାପାଖି 2 ବର୍ଷ ହେଲା ବ୍ୟାନ୍ କରିସାରିଲେଣି। ଘୋଡ଼ା ଦ୍ୱାର ପାଖରେ ମିଳେ, ଯେ ଯାଇଥିବେ ଆପଣମାନେ ଦେଖିଥିବେ, ଆଉ ଟଙ୍କ ତୋରାଣି ମିଳୁନାହିଁ। ଆମ ସଂସ୍କୃତି ଆମ ପରମ୍ପରା ଚାଲିଗଲାଣି, ଚୁଲିକି ଗଲାଣି। କ୍ଷମା କରିବେ ଯଦି କୌଣସି ବ୍ୟକ୍ତି ବିଶେଷ ତାକୁ ଦେହକୁ ନେବେ ନାହିଁ। ଇଏ ତ ଭାବର କଥା, ପ୍ରେମର କଥା। ଆଜି ଭଳି ଗୋଟେ ପବିତ୍ର ଦିନ, ଉଜାଗର ରହି ଉପବାସ ବ୍ରତ କରି ନିଜ ପରିବାର ପାଇଁ, ନିଜ ସଂସାର ପାଇଁ ଏଠାରେ ବସିଛନ୍ତି। ଆମେ ତ କେବଳ ଏକ ମାଧ୍ୟମ ମାତ୍ର ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ପ୍ରଭୁଙ୍କର ନାମ ନେଇ। ଗୀତିକାର କଣ କହୁଛନ୍ତି, କଣ କହୁଛନ୍ତି ଗୀତିକାର? ଯେ ଅବଢ଼ା ହାଟେ ଟଙ୍କ ତୋରାଣି, ହଁ ସେ କଥା କହୁଛନ୍ତି। ମା ନିତ୍ୟ କିଶୋରୀ ରାଧାରାଣୀଙ୍କର ପ୍ରେମ ଏତେ ମିଠା ଯେ ଦହିର ଖଟା ବି ତାକୁ ଜଣା ପଡୁନାହିଁ, ସେ ଖାଇ ଦଉଛନ୍ତି। ମହାଭାରତ ପ୍ରସଙ୍ଗରେ ଅଛି, ଦିନେ ଜ୍ୱର ହେଇଛି, ତାଙ୍କ ଜ୍ୱର ଛାଡୁନାହିଁ। ଉଦ୍ଧବ ତାଙ୍କର ପାଖାପାଖି ଏକ ମହତ୍ୱପୂର୍ଣ୍ଣ ଶିଷ୍ୟ। ସେ ସବୁବେଳେ ଗର୍ବ କରନ୍ତି ଯେ ଭଗବାନ ମୋ ପାଖରେ ଅଛନ୍ତି ବୋଲି। ଭଗବାନ ତାଙ୍କ ଗର୍ବ କେମିତି ଭାଙ୍ଗିବେ? ଯେ ଭଗବାନଙ୍କୁ ଜ୍ୱର ହେଲା, ଉଦ୍ଧବ ଚିନ୍ତିତ, ସ୍ୱର୍ଗରୁ ଆସିଲେ, ବୈଦ୍ୟ ଆସିଲେ, କେତେ ପ୍ରକାର ତାଙ୍କର ଇଲାଜ କରାଗଲା, କିନ୍ତୁ ସେ ହେଲା ନାହିଁ। ଉଦ୍ଧବ ବହୁତ ଚିନ୍ତିତ ଥିଲେ, ଭଗବାନଙ୍କ ପାଖରେ ପହଞ୍ଚିଲେ। ଦ୍ୱାରିକାଧୀଶ କହିଲେ, ତମେ ଗୋଟେ କାମ କର, ଗୋପପୁରକୁ ଯାଅ, 16 ସହସ୍ର ଗୋପନାରୀଙ୍କର ପାଦ ଧୂଳି ନେଇକି ଆସିବ। ସେ ପାଦ ଧୂଳି ଯଦି ମୋ ଦେହରେ ମାରିବି ମୋ ଜ୍ୱର ଭଲ ହେଇଯିବ। ଉଦ୍ଧବ ଯାଆନ୍ତି ଗୋପପୁର, ଯାଇକି କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଜ୍ୱର ହେଇଛି, ଦ୍ୱାରିକାଧୀଶକୁ ଜ୍ୱର ହେଇଛି, ତାଙ୍କ ଜ୍ୱର ଛାଡୁନାହିଁ। ଏହା ଶୁଣି 16 ସହସ୍ର ଗୋପନାରୀ ଆପଣମାନଙ୍କ ଭଳି ତଳେ ବସିଗଲେ। ଉଦ୍ଧବକୁ ପଚାରୁଛନ୍ତି ଯେ ଦ୍ୱାରିକାଧୀଶ କେମିତି ଅଛନ୍ତି, ତାଙ୍କ ଦେହ କେମିତି ଅଛି, ସେ ଆସୁନାହାନ୍ତି କାହିଁ, ଆମକୁ ମନେ ରଖିଛନ୍ତି କି ନାହିଁ? ଯେ ପ୍ରଭୁ କଣ ମଗେଇଛନ୍ତି ନା ତମ ପାଦ, ଆମ ପାଦର ଧୂଳି ପାଇଲେ ପ୍ରଭୁଙ୍କର ଜ୍ୱର ଭଲ ହବ। ଉଦ୍ଧବଙ୍କର ଗର୍ବ ସେଇଠି ଖର୍ବ ହୁଏ। ଭଗବାନ କାହାର ଗର୍ବ ରଖନ୍ତିନି। ପ୍ରସଙ୍ଗ ଉପରକୁ ଛାଡି ଆମେ ଆସିବା ସଙ୍ଗୀତ ଉପରକୁ। ଗୀତିକାର କଣ କହୁଛନ୍ତି ପ୍ରଦୀପ ଭାଇ? ଆରେ ଅବଢ଼ା ହାଟେ ଟଙ୍କ ତୋରାଣି, ଅବଢ଼ା ଠାରୁ ସୁଆଦ ପୁଣି, ଆରେ ଠେଲାରେ ଠେଲାରେ, ହଁ ଠେଲାରେ ଠେଲାରେ ଭକତ କଷ୍ଟ ଯମୁନା ଘାଟରେ ଲହୁଣୀ ହାଟ।
ମୁଣ୍ଡ